ବସାଗଲା ଜନ୍ତା, ଘେରାଗଲା ଜାଲ। ଖାଦ୍ୟ ପାଇଁ ବନ୍ଧାଯାଇଥିଲା ଛେଳି, ହେଲେ ଚାଲାକି କରି ଖସି ପଳାଇଲା ବାଘ। ସୁନ୍ଦରଗଡ଼ ବରଗାଁ ଗେଲବାହାଲ ଗାଁରେ କଲରାପତ୍ରିଆ ବାଘକୁ କାବୁ ପାଇଁ ଚାଲିଛି କସରତ। ଜନବସତିରେ ପଶି ବାଘ ଖେଳାଇଛି ଆତଙ୍କ। ଲୋୟର ପିଏମ୍ଜିରେ ରଣକ୍ଷେତ୍ରକୁ ନେଇ ଜୋରଦାର ବାଗଯୁଦ୍ଧ। ବିଜେଡି କହିଲା ଆନ୍ଦୋଳନ ନାଁରେ ଗୁଣ୍ଡାଗର୍ଦ୍ଦି। ବିଜେପିର ଅଭିଯୋଗ, ଶାସକ ଦଳର ଗୁଣ୍ଡା ସାଜିଛି ପୋଲିସ। ଖାକିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଧର୍ମେନ୍ଦ୍ରଙ୍କ ନିନ୍ଦା। ପ୍ରଣବଙ୍କ କାଉଣ୍ଟର, ସୁରକ୍ଷାକର୍ମୀଙ୍କୁ ଲହୁଲୁହାଣ କରିବାର ଅଧିକାର କାହାରି ନାହିଁ। ଗୁରୁବାର ରେଜଲ୍ଟ ଡେ। ତ୍ରିପୁରା, ନାଗାଲାଣ୍ଡ ଏବଂ ମେଘାଳୟରେ ହେବ ଭୋଟ ଗଣତି। ତ୍ରିପୁରାରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ନାଗାଲାଣ୍ଡରେ ବି ରିପିଟ୍ ହୋଇପାରେ ପୂର୍ବର ମେଣ୍ଟ ସରକାର। ମେଘାଳୟ ରେଜଲ୍ଟ ଝୁଲା ସମ୍ଭାବନା ଅଧିକ। ରହସ୍ୟ ଘେରରେ ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୁରୁଷ ବନ୍ଧୁ ଏବଂ ସାଥୀଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ପାୱାର ଚ୍ୟାନେଲରୁ ମୃତଦେହ ଉଦ୍ଧାର କରି ପୋଲିସର ତନାଘନା। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ। ଲିଭର କାମ କରୁନଥିବା ଡାକ୍ତରଙ୍କ ସୂଚନା। ଟ୍ୱିଟ୍ କରି ଜଣାଇଲେ ଅଭିନେତା ଶ୍ରୀତମ ଦାସ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚାଲିଛି ଚିକିତ୍ସା। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା, କମର୍ସିଆଲରେ 350 ଟଙ୍କା ବୃଦ୍ଧି। ଚିନ୍ତାରେ ମଧ୍ୟବିତ୍ତ। କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ସମାଲୋଚନା। ବିଜେପି କହିଲା ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା କାରଣ। ପଶ୍ଚିମବଙ୍ଗରେ ବ୍ୟାପୁଛି, ଓଡ଼ିଶାରେ ବଢ଼ୁଛି ଡର। ଭାଇରସ ଆଡ଼ନାକୁ ନେଇ ଆଲର୍ଟରେ ଦୁଇ ସୀମାନ୍ତ ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଯାଏଁ ହୋଇନି ସଂକ୍ରମଣ କେସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଭୂତାଣୁ ଜନିତ ରୋଗ, ସତର୍କ ରହିଲେ ସମସ୍ୟା ନାହିଁ।